ଆସୁଛି ଦାନା, ଲୋକେ ଛାନିଆ। ଆଜି ସନ୍ଧ୍ୟାରୁ ବଦଳିବ ପାଗର ଅନ୍ଦାଜ। ସ୍ଥଳଭାଗ ଆଡ଼କୁ ପାଖେଇ ଆସୁଛି ବାତ୍ୟା ଦାନା। ସମୁଦ୍ରରେ ଘଣ୍ଟା ପ୍ରତି 18 କିମି ବେଗରେ ବାତ୍ୟା ମାଡ଼ି ଆସୁଛି। ଧୀରେ ଧୀରେ ପାରାଦୀପ ରାଡାରରେ ଦୃଶ୍ୟମାନ ହେଲାଣି ବାତ୍ୟା। ସେପଟେ ଆଜି ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ଦେଖାଯିବା ସହିତ ଆରମ୍ଭ ହେବ ବର୍ଷା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାଲି ସକାଳୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ବି ବଢ଼ିବ। କାଲି ରାତି ଡେଞ୍ଜର, ପରଦିନ ସକାଳେ ଉପକୂଳ କରିବ ଅତିକ୍ରମ। ବାତ୍ୟାର ରୂପ ନେବା ପରେ ଉପକୂଳ ମୁହାଁ ହେଲାଣି ଦାନା। ଦାନାର ପ୍ରଭାବ କେନ୍ଦ୍ରାପଡ଼ାଠାରୁ ବାଲେଶ୍ୱର ଉପକୂଳ ପର୍ଯ୍ୟନ୍ତ ରହିବ। ସ୍ଥଳ ଭାଗ ଛୁଇଁଲା ବେଳକୁ ପବନ ଘଣ୍ଟା ପ୍ରତି ବେଗ 100ରୁ 120 କିଲୋମିଟର ଛୁଇଁପାରେ। ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ବେଳେବେଳେ ପବନର ବେଗ 120 କିମି ଡେଇଁପାରେ। 24 ତାରିଖ ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବାକୁ ଥିବା ଏହି ବାତ୍ୟାର ପ୍ରଭାବ ବହୁ କମ୍ ସମୟ ରହିବ। ସ୍ଥଳଭାଗରେ ମାତ୍ର 30 କିମି ପର୍ଯ୍ୟନ୍ତ ବାତ୍ୟା ତାଣ୍ଡବ ରଚିବ। 25 ତାରିଖ ଭୋର ବେଳକୁ ଗଭୀର ଅବପାତରେ ପରିଣତ ହୋଇସାରିଥିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 9 ଜିଲ୍ଲାରେ ପଡ଼ିବ ବାତ୍ୟା ପ୍ରଭାବ, 9 ମନ୍ତ୍ରୀ ଜଗିବେ 9 ଜିଲ୍ଲା। ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଯେହେତୁ ବାତ୍ୟା ଅତି ଭୀଷଣ ରୂପ ନେଇପାରେ, ତେଣୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। 9 ଜିଲ୍ଲାରେ ବାତ୍ୟା ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପଗୁଡ଼ିକର ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ 9 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହାସହ ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବାକୁ ଥିବା 6 ଜିଲ୍ଲା ପାଇଁ 6 ଜଣ ବରିଷ୍ଠ ଆଇଏଏସ୍ଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନ ଓ ବର୍ଷା ଅଧିକ ହେବ। ଅଗ୍ନିଶମ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ତଟରକ୍ଷୀ ବାହିନୀ, ନୌସେନା ଓ ବାୟୁସେନା ବି ଏନେଇ ପ୍ରସ୍ତୁତ। ସେପଟେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଭାବିତ ହେବାକୁ ଥିବା 14 ଜିଲ୍ଲାରେ 51 ଓଡ୍ରାଫ୍ ଟିମ୍, 118 ଅଗ୍ନିଶମ ବାହିନୀ, 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ପୂର୍ବତଟ ରେଳପଥ ଦେଇ ଯାତାୟାତ କରୁଥିବା 197 ଟ୍ରେନ୍କୁ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି। ରାଜ୍ୟର 14 ଜିଲ୍ଲାରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପିଲାଙ୍କର ପାଠପଢ଼ା ବନ୍ଦ ରଖାଯାଇଛି। ତେବେ ଏବେ ପାଣିପାଗ ବିଭାଗର ଅପଡେଟ୍ ଖବରକୁ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।